Hi, welcome to Jeet online class. ଆଜି ଆମେ ଅସ୍ଥା ଟେକ୍ସଟ ବୁକ୍ରୁ ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟୁ ଦେଖୁଥାଅ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କଲେ ମୋଟିଭେସନ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଏବଂ ତୁମ ପାଇଁ କିଛି ନୂଆ ଇମ୍ପୋର୍ଟାଣ୍ଟ MCQ ଆଣିବା ପାଇଁ। ତେଣୁ ପ୍ରଥମେ ଷ୍ଟାର୍ଟ କରିବା। ନିମ୍ନଲିଖିତ ସଂଖ୍ୟା ଅନୁକ୍ରମ ମଧ୍ୟରୁ କେଉଁଟି ଏକ ସମାନ୍ତର ପ୍ରଗତିରେ ଅଛି? ତେଣୁ ସମାନ୍ତର ପ୍ରଗତିରେ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ସାଧାରଣ ଅନ୍ତର ବାହାର କରିବା ପାଇଁ ପଡ଼ିବ। ଯଦି ଦେଖିବା ଏଠି 3ରୁ ସାଧାରଣ ଅନ୍ତର କେମିତି ବାହାର କରିବା, ଏଇଟା ହେଲା T1, ଏଇଟା T2, ଏଇଟା T3, ଏଇଟା T4। ତେଣୁ ଡି କେମିତି ବାହାର କରିବା ନା T2 minus T1 କରିବା। ତେଣୁ 6ରୁ 3 ଗଲେ କେତେ ରହିବ? 3 ରହିବ। ଆଉ ଏଠି 12ରୁ 6 ଗଲେ 6 ରହିବ। ତେଣୁ ଏଠି ସାଧାରଣ ଅନ୍ତର ସମାନ ଆସୁନି, ତେଣୁ ଏଇଟା ହେବ ନାହିଁ। ତାପରେ ଏଇଟାକୁ ଯଦି ମାଇନସ୍ କରିବା, 1/4 ମାଇନସ୍ 1/2, ତେଣୁ 2 4 ଲସାଗୁ କେତେ? 4 ଆସିବ। ଦେଖ, ଏଇଟା ସାଧାରଣ ଅନ୍ତର ପ୍ରଥମଟାରେ 3 ବାହାରିଲା, ତାପରେ 6 ବାହାରିଲା, ତେଣୁ ସମାନ ନୁହେଁ, ତେଣୁ ଏଇଟା ହେବନି। ତାପରେ ଏଇଟାରେ ବି ଦେଖ, 1 ମାଇନସ୍ 1/4, ଏଠି ମାଇନସ୍ 1/12, ଏଇଟା ବି ହେବନି। କିନ୍ତୁ ଥାର୍ଡ଼ଟାରେ ଦେଖ, ଏଠି 0.7, ଏଠି 0.7। ସେ ଫୋର୍ଟାରେ ଦେଖ, ଏଠି ବି ଯଦି ତୁମେ ବାହାର କରିବ 25 ମାଇନସ୍ 225 ବାହାରିବ ମାଇନସ୍ 200, ଇଏ ମାଇନସ୍ 200 ମାଇନସ୍ 25 କଲେ ବାହାରି ପଡ଼ିବ କେତେ ତୁମର? ତେଣୁ ଏଇଟା ସମାନ ହେବ ନାହିଁ ତୁମର। ତେଣୁ ଆନ୍ସର୍ ହେଉଛି ତୁମର କ'ଣ ଆସିବ? ସି ଆସିବ। ତାପରେ କହୁଛି 2 ନମ୍ବର, 119, 136, 153, 170 ଡଟ୍ ଡଟ୍ ଏପିର ସାଧାରଣ ଅନ୍ତର କେତେ? ତେଣୁ ଅନ୍ତର ସୂତ୍ର ଆମେ ବାହାର କରିବା। ତେଣୁ ଏଠି ପ୍ରଥମ ପଦ କିଏ ଆସିବ? 119 ଆସିବ। ଆଉ ଡି ଆସିବ ତୁମର 136ରୁ 119 ମାଇନସ୍ କରିଦେଲେ। ତେଣୁ ଆମର ଏଠି ଫାଷ୍ଟ ଲେଖିବା। ତେଣୁ ଏଠି ଡି କେମିତି ପାଇବା ନା ଡି ପାଇବା, ଡି is equal to 136 minus 119। ତେଣୁ ବାହାରିବ କେତେ? 9 7 16 17, 17 ବାହାରିବ। ତେଣୁ ଆନ୍ସର୍ ହେଉଛି ତୁମର ଏ। ତାପରେ 0.3 ନମ୍ବର, 0.3, 0.55, 0.80 କମା 1.05 ଏପିର T11 କେତେ? ତେଣୁ ଏଠି ଆମେ ପ୍ରଥମ ପଦ ଲେଖିଦେବା 0.3, ଡି ହେଲା ଏଇଟା ମାଇନସ୍ ଏଇଟା କରିବା। ତାପରେ ଟି ଏନ୍ର ସୂତ୍ର କ'ଣ? A plus n minus 1 into D। ତେଣୁ T11 ଦେଇଛି, ତ T11 ମାନେ ଆସିଯିବ ଏ ପ୍ଲସ୍ 10 ଡି। ଦେଖ, ତେଣୁ T11 ହେଲା ଏ ପ୍ଲସ୍ 10 ଡି। ଏ ଜାଗାରେ ପକାଇ ପ୍ରଥମ ପଦ ହେଲା 0.3 ପ୍ଲସ୍ 10। 10 କାହିଁକି ଆସିଲା? କାରଣ ଏନ୍ ମାଇନସ୍ 1। ଏନ୍ ଏଠି କେତେ ଦେଇଛି? 11। 11 1 କଲେ କେତେ? 10। 10 ଇଣ୍ଟୁ ଡି। ଡି କେମିତି ପାଇବା ନା 0.55ରୁ 0.3କୁ ମାଇନସ୍ କରିଦେବା, ବାହାରିବ 0.25। ତେଣୁ 10 ଇଣ୍ଟୁ 0.25 ମାନେ କେତେ? 2.5। ଏଠି ଥିଲା 0.3, ମିଶ୍ରଣ କରିଦେଲେ 2.8। ଆନ୍ସର୍ ହେଉଛି ତୁମର ବିଟା। ତାପରେ 4 ନମ୍ବର ଦେଖ। 4 ନମ୍ବର ହେଲା ନିମ୍ନଲିଖିତ ସଂଖ୍ୟା ଅନୁକ୍ରମ ମଧ୍ୟରୁ କେଉଁଟି ଏପିରେ ଅବସ୍ଥିତ ନୁହେଁ? ତେଣୁ ଆମେ ଦେଖିଦେବା, ଏଠି ଡି ବାହାର କରିଦେବା। ଯଦି ଡି ବାହାର କରିବା, 3/5 ମାଇନସ୍ 1/5 କେତେ ଆସିବ? 2/5 ଆସିବ। ତାପରେ ଏଠି 5/5, ଏଠି 3/5, ମାଇନସ୍ ଯଦି କରିବା କେତେ? ସେଇ ଆସିବ ତୁମର 2/5। ତେଣୁ ଏଇଟା ଏପିରେ ଅବସ୍ଥିତ। ତାପରେ ବିଟା ଦେଖିବା ପରେ ସିଟା ହେଉଛି 16ରୁ 5 ଗଲେ କେତେ ରହିବ? 16 5 11, ଇଏ 37ରୁ 16 ଗଲେ 11। ଇଏ ମାଇନସ୍ 3.1 ମାଇନସ୍, ଧର ଏଇଟା ଆମେ ବାହାର କରିବା, ତେଣୁ ମାଇନସ୍ 3.1 ମାଇନସ୍ ମାଇନସ୍ 1.1। ତେଣୁ ଏଠି ରହିବ ମାଇନସ୍ 3.1, ଇଏ ହେଇଯିବ ପ୍ଲସ୍ 1.1, ତେଣୁ ରହିବ ମାଇନସ୍, ତେଣୁ 2.0 ରହିବ। ତାପରଟା ଯଦି ଆମେ ବାହାର କରିବା, ମାଇନସ୍ 5.1 ପ୍ଲସ୍ 3.1, ତେଣୁ ବାହାରିବ ମାଇନସ୍ 2। ତେଣୁ ଦେଖ, ଏଇଠି ଏଇଟା ଆଉ ସି ଡି ଏମାନେ ଏପିରେ ଅଛନ୍ତି, ତେଣୁ ଏଇଟା ବାହାର କରିବା ଅସୁବିଧା ନାହିଁ। ଇଏ ଏପିର ଅବସ୍ଥିତ ନୁହେଁ, ତେଣୁ ଅପସନ୍ ବି। ତ ଟ୍ରିକ୍ ୟୁଜ୍ କରିବ ଫଟାଫଟ, ଯେମିତି କରିପାରିବ କମ୍ ସମୟ ଭିତରେ ଏକ୍ଜାମ୍ରେ। ଦେଖ, 5 ନମ୍ବର କହିଲା 9, 13, 17, 21, 25 ଡଟ୍ ଡଟ୍ ଏପିରେ ଟି ଏନ୍ କେତେ? ତେଣୁ ଠିକ୍ ଅଛି, ଏଠି ପ୍ରଥମ ପଦ ହେଉଛି a is equal to 9, d is equal to 13ରୁ 9 ଗଲେ କେତେ ଆସିବ? 13ରୁ 9 ଗଲେ 4 ଆସିବ। ଟି ଏନ୍ ସୂତ୍ର ପକାଇଦେବା, a plus n minus 1 into d।
ତେଣୁ ଏଠାରେ ଏ ହେଲା 9, ଡି ହେଲା 13 ମାଇନସ୍ 9 4 ଆସିବ, ଏନ୍ଟା ଏନ୍। ଟି ଏନ୍ ସୂତ୍ର a plus n minus 1 into d। ଏ ଜାଗାରେ 9 ପକାଇବା, ଡି ଜାଗାରେ 4 ପକାଇବା। ତ ଏନ୍ ମାଇନସ୍ 1 ସହିତ 4 ଇଣ୍ଟୁ ହେଇଗଲେ 4 ଏନ୍ ମାଇନସ୍ 4। ତେଣୁ 4 ଏନ୍, 9ରୁ 4 ଗଲେ କେତେ? 5। ତେଣୁ କରେକ୍ଟ ଆନ୍ସର୍ ହେଉଛି 4 ଏନ୍ ପ୍ଲସ୍ 5 ହେଉଛି ସି ଆନ୍ସର୍। 6 ନମ୍ବର କରିବା, ଗୋଟିଏ ଏପିର ଏ ହେଲା 7, ଡି ହେଲା -5 ହେଲେ ଟି 18 କେତେ ହେବ? ତେଣୁ ଏଇଠି ଆମେ ବାହାର କରିଦେବା ଟି 18 ମାନେ ଏ ପ୍ଲସ୍ 17 ଡି। 17 କେମିତି ହେବ? N minus 1, 18 minus 1, 17 d। ଏ ଜାଗାରେ 7 ପକାଇଦେବା, ପ୍ଲସ୍ 17 ଇଣ୍ଟୁ ଡି ଜାଗାରେ -5 ପକାଇଦେବା। ତେଣୁ 7 ଇଏ 17 ପଞ୍ଚା 85 ମାଇନସ୍ 85, 7 ମାଇନସ୍ 85 ହେବ 78। ତେଣୁ ତୁମର ଆନ୍ସର୍ ହେଉଛି ଡି। 7 ନମ୍ବର, ଏକ ଏପିର 6 13 20 ଡଟ୍ ଡଟ୍ 216ର ମଧ୍ୟମ ପଦଟି କେତେ? ତେଣୁ ପ୍ରଥମେ ଆମକୁ ବାହାର କରତେ ପଡ଼ିବ ଏନ୍ କେତେ। ଏନ୍ ବାହାର କରିକି ମଧ୍ୟମ ପଦର ସୂତ୍ର ହେଲା n plus 1 by 2। ଯେତିକି ତମ ପଦ ବାହାରିବ ସେତିକି ବାହାର କରିବା। ଆଉ ଦେଖ, ତେଣୁ ଏ ହେଲା 6, ଡି ହେଲା 7, ଟି ଏନ୍ ଦେଇଦେଇଛି ଶେଷତମ ପଦଟା 216। ତେଣୁ ଟି ଏନ୍ର ସୂତ୍ର ହେଲା a plus n minus 1 into d। T n ଜାଗାରେ 216 ପକେଇଲି, ଏ ଜାଗାରେ 6 ପ୍ଲସ୍ ଏନ୍ ମାଇନସ୍ 1, ଡି ଜାଗାରେ 7 ପକେଇଲି। ତାପରେ ଏଇ 7ଟା ଏନ୍ ମାଇନସ୍ 1 ସହିତ ଗୁଣିଦେଲେ ହେବ 7 ଏନ୍ ମାଇନସ୍ 7 ହେବ। 6ରୁ 7 ଗଲେ ମାଇନସ୍ 1। ତେଣୁ 216 is equal to 7 n minus 1। Minus 1 ତାର ପାରି ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 7 n is equal to 216। ତେଣୁ ଏନ୍ 7ଟା ଏଠି ଇଣ୍ଟୁ ଅଛି, ପାରି ଗଲେ ଡିଭାଇଡ଼ ହେବ 216 ବାଇ 7। ତେଣୁ ଏନ୍ ହେଲା 31। ମାଗିଥିଲା କ'ଣ? ମଧ୍ୟମ ପଦ। ମନେ ରଖିଥିବ, ମଧ୍ୟମ ପଦ ସୂତ୍ର ହେଲା n plus 1 by 2। N 31 ବାହାରିଲା, 31 ପ୍ଲସ୍ 1 ବାଇ 2 କେତେ ହେବ? 32। 32 ବାଇ 2 ମାନେ 16ତମ ପଦ। 16ତମ ପଦ ଅର୍ଥାତ୍ a plus 15 d, a plus 15 d। ତେଣୁ ଏ ଜାଗାରେ 6 ପକେଇଦେଲି, ଡି ଜାଗାରେ ହେଉଛି 7। 15 ସତା 105, 6 ପ୍ଲସ୍ 107 ସମାନ 111। ତେଣୁ ଆନ୍ସର୍ ତୁମର ହେଉଛି 7 ନମ୍ବର ଏଟା। 8 ନମ୍ବର କହିଛି 3 6 9 12 ଡଟ୍ ଡଟ୍ 111 ଏପିରେ କେତୋଟି ପଦ ଅଛି? ତେଣୁ ଆମକୁ ଏ ଦେଇଦେଇଛି, ଡି ବାହାର କରିଦେବା, ତାପରେ ହେଉଛି ଟି ଏନ୍ ଦେଇଦେଇଛି, ସେଇଠୁ ଏନ୍ ପାଇଯିବା। ତେଣୁ ଏଠି ଏ ହେଲା 3, ଡି ହେଲା, ତ ଡି ହେଲା 6 ମାଇନସ୍ 3 ବାହାର କରିଦେବା 3, ଟି ଏନ୍ ଦେଇଦେଇଛି 111। ଆମକୁ ଜଣାଅଛି ଟି ଏନ୍ର ସୂତ୍ର କିସ? A plus n minus 1 into d। T n ଜାଗାରେ 111 ପକାଇଦେବା, ଏ ଜାଗାରେ 3 ପକାଇଦେବା, ପ୍ଲସ୍ ଏନ୍ ମାଇନସ୍ 1, ଡି ଜାଗାରେ 3। ତେଣୁ ଆସିବ 3ଟାକୁ ଏନ୍ ମାଇନସ୍ 1 ସହିତ ଗୁଣନ କରିଦେଲେ ହେଇଯିବ 111 equal to 3 plus 3 n minus 3। ଏଠି ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ୍ ହେଇଗଲା। ତେଣୁ 3 ଏନ୍ ଇକ୍ୱାଲ୍ ଟୁ 111। ଏନ୍ ହେଲା କେତେ? 111 ବାଇ 3 ମାନେ 37, 37। ତେଣୁ 8 ନମ୍ବର ଆନ୍ସର୍ ହେଉଛି ବି। ତାପରେ 9 ନମ୍ବର ହେଉଛି ଏକ ଏପିର ଟି 10 ହେଲା 52 ଆଣ୍ଡ ଟି 17 ପଦଟି ଟି 13 ପଦଠାରୁ 20 ଅଧିକ ହେଲେ ପ୍ରଥମ ପଦ କେତେ? ତେଣୁ ଟି 10 52 ଦେଇଛି, ତେଣୁ 10ତମ ପଦଟା 52 ଦେଇଛି। ତେଣୁ ଆମର ଏ ପ୍ଲସ୍ 9 ଡି କେତେ ଆସିବ? 52। ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1 କେତେ? 9 ଆସିବ। ତେଣୁ ଏ ପ୍ଲସ୍ 9 ଡି 52। ତାକୁ ଇକ୍ୱେସନ୍ 1 ଦେଇଦେବା। ପ୍ରଶ୍ନ ଅନୁସାରେ କ'ଣ କହିଛି? ଟି 17 ଇକ୍ୱାଲ୍ ଟୁ ମାନେ ଟି 17 ପଦଟି ଟି 13 ପଦଠାରୁ 20 ଅଧିକ। ତାର ଅର୍ଥ ଟି 17 ଇକ୍ୱାଲ୍ ଟୁ ଟି 13 ପ୍ଲସ୍ 20। ଟି 17 ସୂତ୍ର କିସ? A plus 16 d equal to T 13ର ସୂତ୍ର ହେଉଛି a plus 12 d plus 20। A କଟିଯିବ, 16 ଡି, ଏଠି 12 ଡି ଅଛି, ଆର ପାରି ଗଲେ ମାଇନସ୍ ହେବ, 16 d minus 12 d equal to 20। 16 ଡିରୁ 12 ଡି ଗଲେ କେତେ ରହିବ? 4 d equal to 20। D equal to 20 by 4 ହେଲା 5 ଆସିବ। ତେଣୁ ଯଦି ଡିର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପକାଇଦେବା, ତେଣୁ କ'ଣ ପାଇବା? A plus 9 d equal to 52, a plus 9 into 5 equal to 52। ତେଣୁ a plus 45 equal to 52। ତେଣୁ a equal to 52 minus 42 equal to 7। ତେଣୁ 9 ନମ୍ବର ଆନ୍ସର୍ ହେଉଛି ତୁମର 7। 10 ନମ୍ବର କରିବା ନା 3 7 11 ଡଟ୍ ଡଟ୍ ଏପିର କେତେତମ ପଦଟି 183? ତେଣୁ ଏଠାରେ ଆମକୁ ଦେଇଛି ଦେଖ, ପ୍ରଥମ ପଦ ଏ ନେଇଛି, ଏ ନେବା 3, ଡି କେମିତି ବାହାର କରିବା? 7ରୁ 3 ଗଲେ 4। ଆଉ ଦେଖ କେତେତମ ପଦଟି ମାନେ ଏନ୍ ମାଗିଛି, 183 ଦେଇଦେଇଛି, ମାନେ କେତେତମ ପଦଟି 183 ହେବ, ମାନେ ଶେଷତମ ପଦ ଦେଇଛି, ତେଣୁ ସେଇଟା ହେଲା ଟି ଏନ୍। ଦେଖ ଲେଖିଦେଲେ କ'ଣ? ଏ ଇକ୍ୱାଲ୍ 3, ଡିଟା ହେଉଛି 7 ମାଇନସ୍ 3 କେତେ ବାହାରିବ? 4 ବାହାରିବ। ଟି ଏନ୍ ଦେଇଦେଲା 183। ତେଣୁ ଆମେ ସୂତ୍ର ଜାଣିଛେ ଟି ଏନ୍ କିସ? A plus n minus 1 into d। T n ଜାଗାରେ 183 ପକାଇଦେଲି, ଏ ଜାଗାରେ 3 plus n minus 1, d ଜାଗାରେ 4। ତ ବର୍ତ୍ତମାନ ଏଇ 4ଟା ଏନ୍ ମାଇନସ୍ 1 ସହିତ ଇଣ୍ଟୁ କରିଦେବା। ତେଣୁ ହେବ କ'ଣ? 183 equal to 3 plus 4 n minus 4।
3ରୁ 4 ଗଲେ କେତେ ରହିବ? -1 ରହିବ। ତେଣୁ 183 equal to 4n minus 1। ଏଇ ମାଇନସ୍ 1ଟା ପରେ ଗଲେ କ'ଣ ହେବ? ପ୍ଲସ୍ ହେବ। 183 plus 1 equal to 4n। ତେଣୁ 183 ପ୍ଲସ୍ 1 କେତେ? 184 equal to 4n। ତେଣୁ ଏନ୍ ହେଲା 184 by 4 ହେଲେ 46। ତେଣୁ ତୁମର ହେଉଛି ସିଟା କରେକ୍ଟ ଆନ୍ସର୍। 11 ନମ୍ବର ହେଲା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 7 ଦ୍ୱାରା ବିଭାଜ୍ୟ? ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେବେ କେଉଁଠୁ ଷ୍ଟାର୍ଟ ହେଉଛି? 10 ପାଖରୁ 99 ପର୍ଯ୍ୟନ୍ତ। ଯଦି 7 ଦ୍ୱାରା ବିଭାଜ୍ୟ ଦେଖିବା, ତେଣୁ 7 ଦୁଣେ 14, 14 ପାଖରୁ ଆସିଯିବ କେତେ ପର୍ଯ୍ୟନ୍ତ ତୁମର 90, ଧର କହିବା 97ଟା, 97 ହେଲେ 7, 7 କେ 7 27 ହେବନି। ଦେଖିବା କେତେ ହେଉଛି। ତେଣୁ ପ୍ରଥମେ ଦେଖ, 14, 7 ଦ୍ୱାରା ବିଭାଜ୍ୟ କ'ଣ? 14, 21, 28 ଡଟ୍ ଡଟ୍ କେତେ? 98 ଆସିବ। ତେଣୁ ଏଠି ହେଉଛି ଏଟା ହେଲା 14, ଡିଟା ହେଉଛି 21ରୁ 14 ଗଲେ କେତେ ରହିବ? 7 ରହିବ। ଟି ଏନ୍ଟା ହେଲା 98। ତେଣୁ ଟି ଏନ୍ ସୂତ୍ର ହେଲା a plus n minus 1 into d। ତେଣୁ 98 is equal to ଏ ଜାଗାରେ 14 ପକାଇବ, ଏନ୍ ମାଇନସ୍ 1, ଡି ଜାଗାରେ 7। ବର୍ତ୍ତମାନ 7ଟା ଏନ୍ ମାଇନସ୍ 1 ସହିତ ଇଣ୍ଟୁ ହେଇଯିବ। 98 equal to 14 plus 7n minus 7। 14ରୁ 7 ଗଲେ 7, 98 equal to 7n plus 7। 7ଟା ପାରି ଗଲେ ମାଇନସ୍ ହେବ। ତେଣୁ 91 equal to 7n, n equal to 13 ସନ୍ତା 91। ତେଣୁ ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡିଟା। 12 ନମ୍ବର, ଏକ ଏପିର ପଞ୍ଚମ ପଦର 5 ଗୁଣ ଅଷ୍ଟମ ପଦର 8 ଗୁଣ ସଙ୍ଗେ ସମାନ ହେଲେ 13ତମ ପଦ କେତେ? ଏକ ଏପିର ପଞ୍ଚମ ପଦର 5 ଗୁଣ ଅଷ୍ଟମ ପଦର 8 ଗୁଣ ସଙ୍ଗେ ସମାନ ହେଲେ, ଠିକ୍ ଅଛି, କ'ଣ ଲେଖିବା ତାହେଲେ? ଏଠି ଆମେ କ'ଣ ଲେଖିବା? ସେ କହିଥିଲା ପଞ୍ଚମ ପଦର 5 ଗୁଣ, ତେଣୁ 5 into T5 equal to ଅଷ୍ଟମ ପଦର 8 ଗୁଣ ମାନେ 8 ଇଣ୍ଟୁ ଟି 8। ତେଣୁ ଟି 5 ପଞ୍ଚମତମର ସୂତ୍ର କିସ? ପଞ୍ଚମତମ ପଦର ସୂତ୍ର ହେଉଛି ଏ ପ୍ଲସ୍ 4 ଡି। ତେଣୁ 5 into a plus 4d equal to 8 into a plus 7d। ଏଟା ବର୍ତ୍ତମାନ 5ଟା ଏ ପ୍ଲସ୍ 4 ଡି ସହିତ ଇଣ୍ଟୁ କରିଦେବା। ତେଣୁ 5 ଇଣ୍ଟୁ ଏ କେତେ ହେବ? 5a plus 5 into 4 କେତେ? 20, 20d equal to 8 into a 8a plus 8 into 7d କେତେ? 56 ଡି। ବର୍ତ୍ତମାନ 5 8 ଏଟା ଏଠି ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ଆସିବ। ତେଣୁ 5a minus 8d equal to 56 d ଅଛି, 20 ଡିଟା ପରେ ଗଲେ ମାଇନସ୍ ହେବ। ତେଣୁ 5 ଏରୁ 8 ଏ ଯିବ କେତେ? Minus 3a equal to 36d। ବର୍ତ୍ତମାନ 36 ଡିଟା ଥାଉ ଏଠି, ଏଇ ଯେଉଁ ମାଇନସ୍ 3 ଏଟା ଏ ସାଇଡ଼କୁ ନେଇ ଆସି plus 3a equal to 0। ବର୍ତ୍ତମାନ 3 କମନ୍ ନେଇ ଆସିଲେ, ତେଣୁ a plus 12d equal to 0। ତେଣୁ ଏ 3 ଥ୍ରୀଟା ପରେ ଗଲେ କ'ଣ ହେବ? ଡିଭାଇଡ଼ ହେବ। ତେଣୁ 0 ବାଇ 3 କେତେ ଆସିବ? 0 ଆସିବ। ତେଣୁ a plus 12d equal to 0। ଆମକୁ ମାଗିଥିଲା କ'ଣ? 13ତମ ପଦ। ତ 13ତମର ଫର୍ମୁଲା କିସ? 13ତମ ପଦର a plus 12d। A plus 12d ଜାଗାରେ ଆମେ ଟି 13 ଲେଖିପାରିବ। ତେଣୁ T13 equal to 0। ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର ଏଟା। 13 ନମ୍ବର କହିଲା 84, 80, 76 ଡଟ୍ ଡଟ୍ ଏପିର କେତେତମ ପଦ 0 ହେବ? ତେଣୁ ଏଠି ପ୍ରଥମ ପଦ ନେଇଯିବା କେତେ? A equal to 84, ଡିଟା ଦେଇଛି ବାହାର 80 ମାଇନସ୍ 84, ତେଣୁ ମାଇନସ୍ 4। ଏଠି କହୁଛି କେତେତମ ପଦ ମାନେ ଏନ୍ ମାଗିଛି, 0 ହେବ। ତେଣୁ ଶେଷ ପଦଟା କେତେ ନେଇଯିବା? ଟି ଏନ୍ଟା 0 ନେଇଯିବା। ତେଣୁ ବର୍ତ୍ତମାନ ଟି ଏନ୍ର ସୂତ୍ର ଆମେ କ'ଣ ଜାଣିଛେ? A plus n minus 1 into d। T n ଜାଗାରେ 0 ପକାଇବା, ଏ ଜାଗାରେ 84 plus n minus 1 into d ଜାଗାରେ ମାଇନସ୍ 4। ବର୍ତ୍ତମାନ minus 4 n plus n minus 1 ସହିତ କ'ଣ ହେଇଯିବ? ଇଣ୍ଟୁ ହେଇଯିବ, ହେବ ମାଇନସ୍ 4 ଏନ୍ ପ୍ଲସ୍ 4। ବର୍ତ୍ତମାନ 84 ପ୍ଲସ୍ 4 କେତେ? 88, ମାଇନସ୍ 4 ଏନ୍, ତେଣୁ ଇକ୍ୱାଲ୍ ଟୁ 0। ତେଣୁ ଏଇ ମାଇନସ୍ 4 ଏନ୍ଟାକୁ ଏ ସାଇଡ଼କୁ ନେଇ ଆସିଲେ ପ୍ଲସ୍ ହେଇଯିବ। ତେଣୁ 4n equal to 88, n equal to 88 by 4 ହେଲା 22। ତେଣୁ ତୁମର କରେକ୍ଟ ଆନ୍ସର୍ ହେଉଛି ବିଟା। 14 ନମ୍ବର ହେଲା 115, 110, 105 ଡଟ୍ ଡଟ୍ ଏପିର କେତେତମ ପଦଟି ପ୍ରଥମେ ଋଣାତ୍ମକ ହେବ? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ସେ କହୁଛି କେତେତମ ପଦଟି ପ୍ରଥମେ ଋଣାତ୍ମକ ହେବ। ତେଣୁ ଋଣାତ୍ମକ ପାଇଁ ଏଠି ମନେ ରଖିବ ଶେଷ ପଦଟାକୁ 0 ନେବ, ମାନେ T n equal to 0। ତେଣୁ ଏଠି ଲେଖିବା, ତେଣୁ ଆମେ ଲେଖିଦେଲେ ଏ ହେଲା 115, ଡି ହେଲା 110 ମାଇନସ୍ 115 ମାଇନସ୍ 5। ଏଠି ମୁଁ କ'ଣ କହିଥିଲି? ଟି ଏନ୍ଟା 0 ନେବା ଋଣାତ୍ମକ ପାଇଁ, ମନେ ରଖିବ। ତେଣୁ T n equal to formula a plus n minus 1 into d। T n ଜାଗାରେ 0 ପକାଇଦେବ, ଏ ଜାଗାରେ 115, N minus 1 into d ଜାଗାରେ ମାଇନସ୍ 5। ବର୍ତ୍ତମାନ ମାଇନସ୍ 5ଟା ଇଣ୍ଟୁ କରିଦେଲେ ମାଇନସ୍ 5 ଏନ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍ 5 ହେଇଯିବ। ତେଣୁ 0 is equal to 115 minus 5 n plus 5। 115 plus 5 କେତେ? 120, ମାଇନସ୍ 5 ଏନ୍। ତେଣୁ 0 is equal to minus 5 n plus 120। Minus 5 n ଟାର ପାଇଗଲେ ପ୍ଲସ୍ ହେଇଯିବ। ତ 5 n is equal to 120, n is equal to 24। ତେଣୁ ଋଣାତ୍ମକ ପାଇବା ପାଇଁ ହେଲେ ତା ପରବର୍ତ୍ତୀ ପଦ ଯେତିକି ଏନ୍ ବାହାରିବ, ତାଠୁ ପରବର୍ତ୍ତୀ ପଦଟା ନେଇଯିବ ଋଣାତ୍ମକ। ତେଣୁ ଏଠାରେ ଏନ୍ ପ୍ଲସ୍ ୱାନ୍ ତମ ପଦଟି ଋଣାତ୍ମକ, ଅର୍ଥାତ୍ ଏନ୍ ଜାଗାରେ ଯଦି 24 ପକାଇବା, 24 ପ୍ଲସ୍ 1 କେତେ? 25ତମ ପଦଟି ଋଣାତ୍ମକ ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସିଟା। 15 ନମ୍ବର ଦେଖିବା। ଯଦି 5 plus 7 plus 9 plus dot dot plus x equal 320 ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ତେଣୁ ଏଇଠି ଆମକୁ ଦେଖ, ଯେଉଁ ଏକ୍ସ ଦେଇଛି ସେଇଟା ଶେଷତମ ପଦ, ମାନେ ଟି ଏନ୍ ବାହାର କରିବା। ତେଣୁ ପ୍ରଥମେ ଆମକୁ ଯୋଗଫଳ ଦେଇଦେଇଛି ଏଇ ରାଶିମାଳାର କେତେ? 320। ତେଣୁ ଏସ୍ ଏନ୍ ହେଲା ତୁମକୁ 320, ପ୍ରଥମ ପଦ ହେଲା 5, ଡିଟା ହେଲା 7 ମାଇନସ୍ 5 ହେଉଛି 2। ତ ଏକ୍ସ ଜାଗାରେ ଆମକୁ ଏନ୍ ବାହାର କରିବା। ଏନ୍ ବାହାର କରିସାରିଲା ପରେ, ଏନ୍ ପାଇଗଲା ପରେ ଟି ଏନ୍ ପକାଇଦେବା। ଟି ଏନ୍ ପକାଇଦେଲେ ବାହାରି ପଡ଼ିବ ଏକ୍ସର ମୂଲ୍ୟ। ତେଣୁ ପ୍ରଥମେ ଲେଖି ଦେଖ, ଏ ହେଲା 5 ଲେଖିଦେଲେ, ଡି ହେଲା 7 ମାଇନସ୍ 5 ହେଲା 2, ଏସ୍ ଏନ୍ ହେଲା 320। ତେଣୁ ଏସ୍ ଏନ୍ର ଫର୍ମୁଲା କିଛି ଜଣାଅଛି, n by 2 whole into 2 a plus n minus 1 into d। S n ଜାଗାରେ 320 ପକାଇଦେଲେ equal to n by 2, a ଜାଗାରେ 5 ପକାଇଦେଲେ, ଏନ୍ ମାଇନସ୍ 1 ଡି ଜାଗାରେ 2 ପକାଇଦେଲେ, 320 equal to n by 2, 5 ଦୁଣେ 10। ଏ 2ଟା ବର୍ତ୍ତମାନ ଏନ୍ ମାଇନସ୍ 1 ସହିତ ଇଣ୍ଟୁ ହେଇଯିବ, ତେଣୁ 2 ଏନ୍ ମାଇନସ୍ 2। ତେଣୁ 320 equal to n by 2, 10ରୁ 2 ଗଲେ କେତେ ରହିବ? 8 ରହିବ, ପ୍ଲସ୍ 2 ଏନ୍। ବର୍ତ୍ତମାନ equal to n by 2, ଏଠି ଦେଖ 8 plus 2 n common ଅଛି କ'ଣ? 2 ଅଛି। ନେଇ ଆସିଲା ପରେ ରହିଲା ବ୍ରାକେଟ୍ର ଏନ୍ ପ୍ଲସ୍ 4। ଏଠି 2 2 କ୍ୟାନସେଲ୍ ହେଇଗଲା, ରହିଲା n into n plus 4। ତେଣୁ ଇଣ୍ଟୁ କରିଦେଲେ n square plus 4 n। ତେଣୁ 320 equal to n square plus 4 n। ତେଣୁ n square plus 4 n minus 320 equal to 0। ଗୋଟେ ଦ୍ୱିଘାତ ସମୀକରଣ। ଆକୁ କ'ଣ କରିବା? ସ୍ପ୍ଲିଟିଂ କରିବା, ଉତ୍ପାଦୀକରଣ କରିବା। କ'ଣ ନା 16 ଦୁଣେ 32, ମାନେ 20 ଇଣ୍ଟୁ 16 କଲେ 320 ବାହାରିବ, 20ରୁ 16 ମାଇନସ୍ କଲେ 4 ବାହାରିବ। ତେଣୁ ଏନ୍ ସ୍କୋୟାର ପ୍ଲସ୍ 20 ଏନ୍ ମାଇନସ୍ 16 ଏନ୍ ମାଇନସ୍ 320 ଇକ୍ୱାଲ୍ ଟୁ 0। ଏଇଟା କେମିତି ହେଲା ଜାଣିଛ ନା ନାହିଁ? ଦେଖ, ଦୁଇଟା ସଂଖ୍ୟା ଗୁଣନ କରିବ, ଯେମିତି ମାଇନସ୍ 320 ବାହାରିବ, ସେ ଦୁଇଟା ମାଇନସ୍ କଲେ ତୁମର 4 ଏନ୍ ବାହାରିବ। ସେଇ ଅନୁସାରେ n square plus 20 n minus 16 n minus 320 equal to 0। ତ ବର୍ତ୍ତମାନ ଏନ୍ ସ୍କୋୟାର ପ୍ଲସ୍ 20 ଏନ୍ରୁ ଏନ୍ କମନ୍ ନେଇଯିବା, ରହିବ କ'ଣ? ଏନ୍ ପ୍ଲସ୍ 20 ମାଇନସ୍ ଏଇ ଦୁଇ ଜଣ ଭିତରୁ ମାଇନସ୍ 16 କମନ୍ ନେଲେ n plus 20 equal to 0। ତେଣୁ ରହିଲା n plus 20 into n minus 16 equal to 0। ତେଣୁ n plus 20 equal 0 କିମ୍ବା n minus 16 equal to 0। ତେଣୁ ଏନ୍ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 20, ଯେଉଁଟାକି ଅସମ୍ଭବ, କେବେ ହେଲେ ପଦ ସଂଖ୍ୟା ନେଗେଟିଭ୍ ହୁଏ ନାହିଁ। ତେଣୁ ଏନ୍ ଏଠି କେତେ ବାହାରିଲା? 16 ବାହାରିଲା। ତେଣୁ ଏଠି ଯେଉଁ ଏକ୍ସ କହିଥିଲା, ସେଠି ଏକ୍ସ ମାନେ ଶେଷତମ ପଦ। ଶେଷ ପଦ ତୁମକୁ ଆମେ କେଉଁ ସଂକେତ ଦ୍ୱାରା ଚିହ୍ନିତ କରା? ଟି ଏନ୍। ତେଣୁ ଏନ୍ ଏଠି କେତେ ନେଇଛେ? 16 ନେଇଛେ। ତେଣୁ ଟି 16ର ଫର୍ମୁଲା କ'ଣ? ଏ ପ୍ଲସ୍ 15 ଡି। ତେଣୁ ଏ ଜାଗାରେ 5 ପକାଇଲେ ପ୍ଲସ୍ 15 ଇଣ୍ଟୁ ଡି ଜାଗାରେ 2। ତେଣୁ 15 ଦୁଣେ 30, 5 35। ତେଣୁ ତୁମର କରେକ୍ଟ ଆନ୍ସର୍ ହେଉଛି ଏଟା। ଯଦି ପ୍ରଥମ କରି ଏଇ ଚ୍ୟାନେଲଟି ଦେଖୁଥାଅ, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍। ଧନ୍ୟବାଦ।